ମୁଣ୍ଡରେ ନାହିଁ ମୋ କେଶ, କେମିତି ଦିଶିବି କସ, ଆସ ଗୋ ସଜନୀ ଆସ, ପାଖରେ ମୋହର ବସ, ଏ ଚନ୍ଦା ମୁଣ୍ଡିଆ ମୁଣ୍ଡକୁ ଦେଖି ମୁଲ ମୁଲିକିନା ହସ।
କୁହାଯାଏ ଗୋଟେ ଖଣ୍ଡା ଠାରୁ, ଗୋଟେ ବନ୍ଧୁକ ଠାରୁ, ଗୋଟେ ବନ୍ଧୁକ ବା ଗନ୍ ଠାରୁ ଗୋଟେ କବିତା ବା କଲମର ଦାମ ବା ତାହାର ମୂଲ୍ୟ ଅଧିକ। ତ ଆପଣ ଗୋଟେ ବ୍ୟଙ୍ଗ କବି ହେବା ପାଇଁ କାହିଁକି ବାଛିଲେ?
ବ୍ୟଙ୍ଗ କବିତା ଏଇଟା ତ ମୁଁ ଶିଖିଲି ଯେତେବେଳେ ମୁଁ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ବୋଲି ଗୋଟେ ଦେଉଥିଲା, ତ ସେଇଠୁ ମୁଁ ଜାଣିଲି ଯେ ଏମିତି ଗୋଟେ ବ୍ୟଙ୍ଗ କବିତା ଥାଏ। ଯେଉଁ ଜ୍ଞାନ ହୋତା ସାର୍ ଅଛନ୍ତି, ସେ ମୋର ଗୁରୁ, ତାଙ୍କଠୁ ଶିଖିଲି। ତାପରେ ମୁଁ ନିଜେ ଯେତେବେଳେ ହାସ୍ୟ ଲେଖୁଥିଲି, ବ୍ୟଙ୍ଗ ଚେଷ୍ଟା କଲି ଲୋକମାନଙ୍କ ଭଲ ପାଇବା ପାଇଁ। ଆଜି ମୁଁ ଏଇଠି, ଆଜି ଆପଣ ମୋତେ ବ୍ୟଙ୍ଗ କବି କହୁଛନ୍ତି।
ଆଚ୍ଛା, ସୁଦୂର ବଲାଙ୍ଗୀରରୁ ଆସିଛନ୍ତି। ବଲାଙ୍ଗୀର ଆସି ପୂର୍ବ ଓଡ଼ିଶାରେ ସେଟ୍ ହେବା, କେଉଁଠି ନା କେଉଁଠି ଓଡ଼ିଆ ଭାଷାକୁ ମାର୍ଜିତ ଭାବେ, ପ୍ରାଞ୍ଜଳ ଭାବେ କହିବା, ଆବୃତ୍ତି କରିବା କେଉଁଠି ନା କେଉଁଠି କଷ୍ଟ ହୁଏ। କେମିତି ସେ ବାଧା ବିଘ୍ନକୁ ଅତିକ୍ରମ କରି ଆଜି ପ୍ରାଞ୍ଜଳ ଓଡ଼ିଆ କହିପାରୁଛନ୍ତି, ତା ପୁଣି ସମସ୍ତଙ୍କ ହୃଦୟରେ ବାଜି ପାରୁଛି, କେତେ କଷ୍ଟସାଧ୍ୟ ଥିଲା ପ୍ରାଞ୍ଜଳ ଓଡ଼ିଆ କହିବା?
ସତ କଥା କହିବାକୁ ଗଲେ କିଛି କଷ୍ଟସାଧ୍ୟ ନୁହେଁ ଆଜ୍ଞା, କାହିଁକି ନା ଓଡ଼ିଆ ଭାଷା ଆମେ ଛୋଟ ଦିନରୁ ପଢ଼ୁଛୁ, ତ କହିବା ପାଇଁ ସେତେ, ଯଦିଓ ଏଇଟା ମୋର ମାତୃଭାଷା ନୁହେଁ, ଯଦିଓ କୋଶଳୀ ଭାଷା ହେଉଛି ମୋର ମାତୃଭାଷା। ମୁଁ ତ ବହୁତ ଜାଗାରେ କହିଛି ଯେ କୋଶଳୀ କେ ମୁଇଁ ମା ବୋଲସି, ଓଡ଼ିଆ ଆଏ ମୋର ବଡ଼ମା, ହିନ୍ଦୀ ସାଙ୍ଗେ ମୋର ମାଉସୀ ମାନସି, ଇଂଲିଶ ଆଏ ମୋର କନ୍ୟା ବୋଲି କହେସି, ବେଙ୍ଗଲୀ ମୋର ପ୍ରିୟସୀ, କେଁ କି ବେଙ୍ଗଲୀ ବି আমাকে খুব ভালোবাসি ବୋଲି ମୁଁ ସମସ୍ତଙ୍କୁ କହେ। କିନ୍ତୁ ଓଡ଼ିଆ କହିବା, ଲେଖିବା, ଏଇଟା ମୁଁ ଭଗବାନଙ୍କ ଆଶୀର୍ବାଦ ବୋଲି କହେ, କାହିଁକିନା ଓଡ଼ିଆ ସାହିତ୍ୟ ମୁଁ ନା ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲି ଓଡ଼ିଆ ସାହିତ୍ୟରେ, ନା ମୋର ଏବେ କୌଣସି ମାନେ ସମ୍ପର୍କ ଅଛି। ତଥାପି ମଧ୍ୟ ଲୋକଙ୍କ ଭଲ ପାଇବା, ମା ସରସ୍ୱତୀଙ୍କର ଆଶୀର୍ବାଦ, ଆଉ ସବୁଠୁ ବଡ଼ ଜିନିଷ ମୋ ପରିବାରର ଆଶୀର୍ବାଦ ଯେହେତୁ ମୋ ଉପରେ ଅଛି, ମୁଁ ସକ୍ଷମ ହେଇପାରୁଛି ଓଡ଼ିଆ ଲେଖିବା, ଓଡ଼ିଆ କହିବା ପାଇଁ।
ଓକେ, ଆପଣ ଜଣେ ଶବ୍ଦର ଯାଦୁକର। ଏତେ ଓଡ଼ିଆ ଶବ୍ଦ କେଉଁଠୁ ଆଣନ୍ତି? ଏତେ ଓଡ଼ିଆ ଶବ୍ଦକୁ ସଂଗ୍ରହ କରିବା ପାଇଁ ବା ଆଣିବା ପାଇଁ ହେଲେ ଓଡ଼ିଆ ଶବ୍ଦକୋଷ ପଢ଼ନ୍ତି ନା ଶବ୍ଦ ସଂଗ୍ରହ କରିବା ପାଇଁ ବହୁତ କସରତ କରନ୍ତି ଆପଣ, ନା ଇଜିଲି ଶବ୍ଦ ଗୁଡ଼ା ପଳେଇ ଆସେ ମନକୁ ମନେ?
ନାଇଁ, ଇଜିଲି ଆଗରୁ ଆସୁନଥିଲା। ଏବେ କ'ଣ କରୁଛି ମୁଁ ପଢ଼ିବାଠୁ, ମୁଁ ଦେଖନ୍ତୁ ଆଜ୍ଞା, ପଢ଼ିବାଟା ବହୁତ ଭଲ କଥା, କିନ୍ତୁ ମୋତେ ଭଲ ଲାଗେ ଶୁଣିବାକୁ। କିଏ ଗୋଟେ କ'ଣ କହୁଥିବ, ମୁଁ ତାକୁ ଶୁଣିବି। କିଏ ଗୋଟେ କ'ଣ ଭଲ ସ୍ପିଚ୍ ଦେଉଥିବ, ତାଠୁ ଶୁଣିବି। କିଛି ଗୋଟେ ଭଲ ଶବ୍ଦ ଆସିବ, ସାଙ୍ଗେ ସାଙ୍ଗେ ଲେଖିବି। ସେଇଠୁ ମୋର ଶବ୍ଦ, ଯେଉଁ ଶବ୍ଦ ଜ୍ଞାନଟା ସେଇଠୁ ମୁଁ ବଢ଼ାଏ। ଆଉ ଚେଷ୍ଟା କରିବି ଆଗକୁ ବହି ପଢ଼ିବା ପାଇଁ। ମୋତେ ଟିକେ ବହି ପଢ଼ିବା ପାଇଁ ସମୟ ମିଳେନି। ସମୟ ମିଳେନି ବୋଲି କହୁନି ଆଜ୍ଞା, ମୋତେ ଇଚ୍ଛା ହୁଏ, ମାନେ ହୁଏନି, ହୁଏନି ବୋଲି ଏଥିପାଇଁ ଦେଖନ୍ତୁ, ମିଛ କହିବିନି ମୁଁ, ମୋତେ କେଉଁ ଗୋଟେ ଜାଗାରେ ମୁଁ ବସିପାରେନି। ସତ କଥା କହିବାକୁ ଗଲେ ମୁଁ ଟିକେ ଏପଟ ସେପଟ ହେଉଥାଏ। ଏପଟ ସେପଟ ହେଲା ବେଳେ ତ ବହି ପଢ଼ିପାରିବିନି। ସେତେବେଳେ କ'ଣ କରେ, ମୁଁ ଗୀତ ଶୁଣିବି, ନହେଲେ କିଛି ସ୍ପିଚ୍ ଶୁଣିବି। ଏମିତି ଶୁଣିକି ମୋର ଶବ୍ଦ ଜ୍ଞାନଟା ବଢ଼ାଏ।
ଓକେ, ଷ୍ଟାଣ୍ଡଅପ୍ କମେଡ଼ିଆନ୍, ଆମେ ଯେତେକ ଷ୍ଟାଣ୍ଡଅପ୍ କମେଡ଼ିଆନକୁ ଦେଖିଛୁ, କପିଲ ଶର୍ମା ଅଛନ୍ତି, ଓଡ଼ିଆରେ ପପୁ ପମ୍ ପମ୍, ତ ସେମାନେ ଷ୍ଟାଣ୍ଡଅପ୍ କମେଡ଼ି କରନ୍ତି। ଆପଣ ମଧ୍ୟ ଷ୍ଟାଣ୍ଡଅପ୍ କମେଡ଼ି କରନ୍ତି, ଆଉ ତା ଦେହରେ ଆପଣ ବ୍ୟଙ୍ଗ କବି। ଆପଣ ଚାହିଁଥିଲେ ତ ଓଡ଼ିଆ ସିନେମାରେ ଯାଇ ପହଞ୍ଚି ସେଠି କମେଡ଼ିଆନର ଦକ୍ଷତା ଦେଖାଇ ପାରିଥାନ୍ତେ, ଆହୁରି ଆପଣଙ୍କ କଳାକୁ ପରିପୁଷ୍ଟନ କରିପାରିଥାନ୍ତେ। କାହିଁକି ଆପଣ ଏ ଖାଲି କବିତା ବା କବି, ବ୍ୟଙ୍ଗ କବିରେ ରହିଗଲେ? ଆଗକୁ କାହିଁ ଇଚ୍ଛା କଲେନି?
ଆପଣ ଜାଣିକି ଖୁସି ହେବେ ସାର୍, ମୋର ଭାରି ଇଚ୍ଛା ଏମିତି ସିନେମା ଲାଇନ୍ ଯିବା କି କ୍ରିଏଟିଭ୍ କାମ ଗୁଡ଼ା କରିବାର। ଦେଖନ୍ତୁ, କାହିଁକି ନ ଗଲିର ରିଜନ୍ ଏଇଟା ଯେ ମୋର ସେମିତି କେହି ନାହାନ୍ତି କି ମୋତେ ନେଇକି ସୁଯୋଗ ଦେବେ। ମୋତେ ନିଜେ ନିଜେ ରାସ୍ତା ବନେଇବାକୁ ପଡ଼ିବ। ଏବେ ମୁଁ ଯଦି ଗୋଟେ ଜିନିଷରେ ମୁଁ ଯଦି ଠିକ୍ କରିପାରୁଛି, ଲୋକ ଯଦି ଭଲ ପାଇବା ଦେଉଛନ୍ତି, ମୁଁ ତାଠୁ ଭଲ ପାଇବା ସାଉଁଟିବି, ଯଦି ମୋର ଭାଗ୍ୟରେ ଥିବ। ଯଦି କିଏ ଦେଖୁଥିବେ ମୋତେ, ଆପଣମାନେ ନେଲେ ବି ମୁଁ ଚେଷ୍ଟା କରିବି ମୋର କିଛି ଯଦି ଅଭିନୟ କରିପାରିବି ମୁଁ, କାହିଁକିନା ଅଭିନୟ ଶିଖାଯାଏନି, ସେଇଟା ଦେହରେ ଥାଏ। ମୁଁ ଯେହେତୁ ଆମ ଗାଁରେ ରାମଲୀଳାରେ ମୁଁ ବହୁତ ଗୁଡ଼ା ଚରିତ୍ର କରିଛି ଆମ ଗାଁ ରାମଲୀଳାରେ, ମୁଁ କରିପାରିବି। ମୁଁ ଦୁଇଟା ଡ୍ରାମା ବି କରିଛି ମୋର ସ୍କୁଲ ଲେଭେଲରେ, ଯେଉଁଟା ନିଜେ ଡିରେକ୍ସନ୍ ଦେଇକି କରିଛି। ମୋତେ ଭଲ ଲାଗେ।
ଆଚ୍ଛା, ଆପଣ ସବୁବେଳେ ଟୋପି ପିନ୍ଧନ୍ତି ବା କ୍ୟାପ୍। ଇଏ ଟୋପି ପିନ୍ଧିବାର ରହସ୍ୟ କ'ଣ, ରାଜ କ'ଣ, ଆଜି ବି ଆମେ ଜାଣିପାରୁନି। ତ ଯେଉଁମାନେ ସାଧାରଣତଃ ସେମାନେ ଚୁଟି ନଥାଏ ବା ସେମାନଙ୍କର କେଶ ଝଡ଼ୁଥାଏ, ସେମାନେ କ୍ୟାପ୍ ଲଗାନ୍ତି ବା ଜଣ ଜଣଙ୍କର ଆଇଡେଣ୍ଟିଟି ବା ଜଣଙ୍କର ବଢ଼ିଆ ପରିଚୟ ଟୋପି। ତ ଆପଣ ସବୁବେଳେ କ୍ୟାପ୍ ଲଗାନ୍ତି କାହିଁକି? ଗୋଟେ ଯୁବ ଷ୍ଟାର, ଆପଣଙ୍କ ମୁଣ୍ଡରେ ଘନ କେଶ, ତଥାପି ଟୋପି କାହିଁକି ଲଗାନ୍ତି?
ଟୋପି ଦେଖନ୍ତୁ, ମୁଁ ଯେତେବେଳେ ଏଇଟା ଟୋପି ଲଗେଇବାର ଗୋଟେ ଏଇଟା ରିଜନ୍ ଯେ ଲାଷ୍ଟ କେତେ ମାସ ତଳେ ମୋ କାକାଙ୍କର ଦେହାନ୍ତ ହେଇଥିଲା, ତା ପାଇଁ ମୁଁ ଚୁଟି କାଟିଥିଲି। ତ ସେତେବେଳେ ଭାବିଲି ମୁଁ ସାଧା ଟୋପି ଲଗେଇବାଠୁ ଭଲ ଗୋଟେ ଏମିତି ଟୋପି ଲଗେଇବି ଯେମିତି କିଏ ଲଗଉନଥିବେ। ମୋତେ ୟୁନିକନେସ୍କୁ ଟିକେ ବେଶୀ ଭଲ ଲାଗେ। ଆଉ ଲଗେଇଲି, ଲୋକମାନଙ୍କର ଭଲ ପାଇବା, ଲୋକମାନେ କହିଲେ ଗୋଟେ ଭଲ ଲାଗୁଛି, ତୁ ଗୋଟେ ଆର୍ଟିଷ୍ଟିକ୍ ଲୁକ୍ ଆଉଛି ତୋର, ଲଗା। ସେଠୁ ଲଗେଇଛି, ଚାଲିଛି। ଆଉ ବହୁତ ଲୋକ କୁହନ୍ତି ମୋର ନାହିଁ ବାଳ ବୋଲି। ଆକ୍ଚୁଆଲି ମୋର ବାଳ ଅଛି, ଏମିତି ନାହିଁ। ଆସିବ ଦିନେ ଏମିତି କାଳ ମୋ ମୁଣ୍ଡରେ ନଥିବ ବାଳ, ମୁଁ ଏଇଟା ବିଶ୍ୱାସ କରୁଛି। କିନ୍ତୁ ବାଳ ଯିଏ ବହୁତ ଜଣ କୁହନ୍ତି ୟା ମୁଣ୍ଡରେ ନାହିଁ ବାଳ, ଅଛି, ବାଳଟା ଅଛି। ଏଇଟା ମୋର ଷ୍ଟାଇଲ୍।
ବାଳକୁ ନେଇ ଗୋଟେ ବଢ଼ିଆ କବିତା ଲେଖିଥିଲେ, ଟିକେ ପଦେ ଆବୃତ୍ତି କରିବେ କି?
ମୋ ମୁଣ୍ଡରେ ଯେତେବେଳେ କେଶ ନଥିଲା, ମୁଁ ଲେଖିଥିଲି, ମୁଣ୍ଡରେ ନାହିଁ ମୋ କେଶ, କେମିତି ଦିଶିବି କସ, ଆସ ଗୋ ସଜନୀ ଆସ, ପାଖରେ ମୋହର ବସ, ଏ ଚନ୍ଦା ମୁଣ୍ଡିଆ ମୁଣ୍ଡକୁ ଦେଖି ମୁଲ ମୁଲିକିନା ହସ। ଏଇଟା ଗୋଟେ ଥିଲା ଆମର।
ଆଜ୍ଞା, ବ୍ୟଙ୍ଗ କବି ବା ବ୍ୟଙ୍ଗ କବିତା ଏଟା ନାନାଦି, ଏଟା ଅନାଦି କାଳରୁ ଜଡ଼ିତ। ଖାଲି ଆଜି ଆମେ ବ୍ୟଙ୍ଗ କବିତା ପଢ଼ିନୁ, ଆଗରୁ ମଧ୍ୟ ଆମେ ଇତିହାସରେ ପଢ଼ିଛୁ ଯେ କି ବୀରବଲ ଥିଲେ, ସିଏ ମଧ୍ୟ ବ୍ୟଙ୍ଗ କବି ବା ବ୍ୟଙ୍ଗ ବିଦ୍ରୂପ ମାଧ୍ୟମରେ ଅନେକଙ୍କୁ ସମାଲୋଚନା କରୁଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଦାବରୀଶ ମହାପାତ୍ର ନିଆଁ ଖୁଣ୍ଟା, ନିଆଁ ଖୁଣ୍ଟା ଯେ ଲେଖିଥିଲେ, ସିଏ ମଧ୍ୟ ବ୍ୟଙ୍ଗ ବିଦ୍ରୂପ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଉଥିଲେ, ସରକାରଙ୍କୁ ସଚେତନ କରାଉଥିଲେ ଏବଂ ସରକାରଙ୍କୁ ଡରଉଥିଲେ। ତ ଆପଣ ମଧ୍ୟ ସେମିତି ସରକାରଙ୍କୁ, ପୂର୍ବ ସରକାରଙ୍କୁ ସେମିତି ସମାଲୋଚନା କରୁଥିଲେ, ଏବେକା ସରକାରଙ୍କୁ ମଧ୍ୟ କରୁଥିଲେ। ତ କାହିଁକି ଗୋଟେ ଆଗ ଧାଡ଼ିରେ ବସିଥିବା ସେ ସରକାରମାନଙ୍କୁ ଆପଣ ବ୍ୟଙ୍ଗ କବିତା ମାଧ୍ୟମରେ ସମାଲୋଚନା କରନ୍ତି? ଆଉ କେମିତି କରୁଥିଲେ ସମାଲୋଚନା?
ଦେଖନ୍ତୁ, ଆପଣ ଯେମିତି ଇତିହାସର କଥା ଉଠେଇଲେ କି ଆଗରୁ ବି କରୁଥିଲେ। ଦେଖନ୍ତୁ, କରିବାର ଗୋଟେ ବଢ଼ିଆ ମାନେ ତାର ରିଜନ୍ ଏଇଟା ଯେ ଜଣେ ଯଦି ବଡ଼ ପଦବୀରେ ଅଛି, ସେ ହେଉଛି ଆମର ସର୍ବେ ସର୍ବା। ଏବେ ଦେଖନ୍ତୁ, ଓଡ଼ିଶାର ରାଜା କିଏ? ଯିଏ ସରକାରରେ ବସି ସେ ରାଜା। ସେ ଯଦି କିଛି ଭୁଲ ଭାଲ କରୁଛନ୍ତି, ଆମେ ତ ଯାଇକି କହିପାରିବାନି, ଏ କାହିଁକି ଏମିତି କଲ? ଆମେ ତ ଆମର ଅଧିକାର ବି ନାହିଁ ସେଇଟା କହିବାର। ଆମେ କହିପାରିବା ଆମର ସେତିକି ଲେଭେଲ ବି ନାହିଁ। କିନ୍ତୁ ବ୍ୟଙ୍ଗ ଗୋଟେ ଏମିତି ଜିନିଷ ଯେ ଆମେ ତାଙ୍କୁ କହିପାରିବା ଯେ ସାର୍, ଏଇଟା ଆମର, ଆପଣ ଏମିତି ଭୁଲ କଲେ, ଆପଣ ଏମିତି ଭୁଲ କଲେ, ତାଙ୍କୁ ଖରାପ ବି ଲାଗିବନି। ବ୍ୟଙ୍ଗର ଅର୍ଥ ଏଇଟା, ମୁଁ ଆପଣଙ୍କ ଭୁଲକୁ ଧରିବି ଆଜ୍ଞା, କିନ୍ତୁ ଏମିତି ଧରିବି ଆପଣଙ୍କୁ କଷ୍ଟ ହେବନି, ଆପଣ ହସିବେ, ତା ସହିତ ଶିଖିବେ। ଭାଇ ମୁଁ କହିଦେଲା, ମୁଁ ଗୋଟେ ଏମିତି ଭୁଲ କରିଛି, ମୋତେ ହସି ହସି କହିଦେଲା ସେ।
ଆଚ୍ଛା,